ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା blog with Sanjay. Show friends, ହରିରାଜପୁରର second video ଗୋଟେ ନେଇ ଆସିଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ, ସବୁ ଡିଟେଲ୍ସ ମଧ୍ୟ ଦେଖିପାରିବେ, ଫୁଲ୍ ଭିଡ଼ିଓ। ସେଇଟା ଥିଲା ଟ୍ରେଲର, ଏଇଟା ହେଉଛି ଫିଲ୍ମ। ତ ଦେଖିପାରିବେ ହରିରାଜପୁରର ଯେଉଁ ମେଳନ ଥିଲା କେମିତି ଥିଲା ଆଉ କ'ଣ ହେଇଥିଲା ଆଉ ବାଣ କେତେ ଟଙ୍କାର ଆସି ଫୁଟା ଯାଇଥିଲା ଆଉ ଶ୍ରୀ ରାମଚନ୍ଦ୍ରଙ୍କର ମୂର୍ତ୍ତି ପ୍ରାୟ ଏମିତି ବହୁତ ବିଭିନ୍ନ ପ୍ରକାର ରହସ୍ୟ ଅଛି ଏଇ ମେଳନକୁ ନେଇକି। ଆଜି ସେଇ ଭିଡ଼ିଓ ମାଧ୍ୟମ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କ'ଣ କ'ଣ ଥିଲା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ହରିରାଜପୁରର ଦୋଳ ମେଳନ ଓଡ଼ିଶା ପ୍ରସିଦ୍ଧ ମେଳନ। ଲକ୍ଷାଧିକ ଭକ୍ତଙ୍କ ସମାଗମ ସାଙ୍ଗକୁ ରାତି ତମାମ ବାଣ ଫୁଟାରେ ଝଲସୁଥିଲା ଆକାଶ। ଗାଦି ଠାକୁର ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ନିମନ୍ତ୍ରଣରେ ଶତାଧିକ ଦୋଳ ବିମାନ ବାଜା ରୋଷଣୀ ସାଙ୍ଗକୁ ପଟୁଆର ନେଇ ହରିରାଜପୁର ମେଳନକୁ ଆସିଥାନ୍ତି। ଅନେକ ପାରମ୍ପରିକ ନୃତ୍ୟ ସହିତ ଆତସବାଜିରେ ଫାଟି ପଡ଼ୁଥାଏ ପୁରା ଖଣ୍ଡମଣ୍ଡଳ, ଯାହାକୁ ସାରା ରାତି ଲୋକମାନେ ମନଭରି ଉପଭୋଗ କରିଥିଲେ। ଏଥିସହ ମେଲୋଡ଼ି, ଭଜନ ସମାରୋହ ଓ ମହୋତ୍ସବରେ ନୃତ୍ୟ ଗୀତରେ ଫାଟି ପଡ଼ୁଥିଲା ସାରା ପରିବେଶ। ଆଉ ଏଠାରେ ବିଶେଷତ୍ୱ ହେଲା, ପଶ୍ଚିମା ଶମ୍ଭୁ ସୋମନାଥଙ୍କ ପାଖରେ ଏହି ଦିନରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଭୋଗ ଲାଗିଥାଏ। ବାଜା ଘଣ୍ଟ ଘଣ୍ଟାର ତାଳେ ତାଳେ ଝୁଲି ଝୁଲି ଆସିଥିଲେ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ମହାରାଜ। ସାଥିରେ ରହିଥିଲା ଆଖପାଖ ଅଞ୍ଚଳର ଶତାଧିକ ଦୋଳ ବିମାନ। ଐତିହାସିକ କଥା ନେଇ ରହିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟସ୍ଥ ହରିରାଜପୁର ଅଞ୍ଚଳରେ ପଞ୍ଚୁଦୋଳ ମେଳନ କାହିଁ କେଉଁ କାଳରୁ ଚାଲି ଆସୁଅଛି। 1637 ମସିହାରୁ ଅନୁଷ୍ଠିତ ହୋଇ ଆସୁଅଛି ଠାକୁରଙ୍କର ଏହି ଦୋଳ ମେଳନର ଜମାଣ ଉତ୍ସବ। ନାଗା ନୃତ୍ୟ, ପଶୁ ନୃତ୍ୟଠାରୁ ଆରମ୍ଭ କରି କଣ୍ଢେଇ ନୃତ୍ୟ, ବୃଷଭ ନୃତ୍ୟ ଓ ଘୋଡ଼ା ନୃତ୍ୟର ତାଳେ ତାଳେ ଆଲୋଟ ଚାମର ମଧ୍ୟରେ ବିମାନରେ ବିଜେ ହୋଇ ଆସୁଥିଲେ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ଆଉ ଏହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ହରିରାଜପୁର ମେଳନ ପଡ଼ିଆରେ। ହରିରାଜପୁର ମେଳନର ମୁଖ୍ୟ ଆକର୍ଷଣ ହେଉଛି ମାନସିକ ବାଣ। ଆଉ ମାନସିକ ବାଣଠାରୁ ଆରମ୍ଭ କରି ରକେଟ, ହାବେଳି, ଆସମାନ ଗୋଳା, ଚକ୍ରି ଆଦି ବାଣ ଠାକୁରଙ୍କ ସମ୍ମୁଖରେ ପ୍ରଦର୍ଶିତ କରାଯାଇଥାଏ। ନାଲି ନେଳି ଠାରୁ ଆରମ୍ଭ କରି ବିଭିନ୍ନ ରଙ୍ଗର ଆଲୋକିତ ହୋଇଥାଏ ଏହି ଅନ୍ଧକାର ନୀଳ ଆକାଶ। ଆଉ ଏଠାରେ ଯେଉଁ ବାଣ ଫୁଟାଯାଇଥାଏ, ତାହାର ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ବାଣ କାରିଗରମାନେ କହିଛନ୍ତି। ମଧ୍ୟରାତ୍ରରେ ଅନୁଷ୍ଠିତ ହୋଇଥିବା ଠାକୁରଙ୍କର ଏହି ଜମାଣ ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଲକ୍ଷାଧିକ ଶ୍ରଦ୍ଧାଳୁ। ଠାକୁରଙ୍କ ଦର୍ଶନ କରିବା ସହିତ ବାଣ ଆଉ ତା ସାଙ୍ଗକୁ ରାତି ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ବେଶ ମନଭରି ଉପଭୋଗ କରିଥାନ୍ତି ଶ୍ରଦ୍ଧାଳୁ। ହରିରାଜପୁର ମେଳନ ପାଇଁ ଜଟଣୀ ଅଞ୍ଚଳରେ 3 ଦିନ ଧରି ବେଶ ଉତ୍ସବ ମୁଖରେ ପାଳନ କରାଯାଇଥାଏ। ଶେଷରେ ଦିନରେ ଫଗୁ ଖେଳ ସହିତ ମେଳନର ଓ ହରିହର ଭେଟ ଅନୁଷ୍ଠିତ ହେବ ବୋଲି ଆୟୋଜକ କରାଯାଇଥାଏ। ଚାଲନ୍ତୁ ଏବେ ଜାଣିବା ହୋଲି ପର୍ବ, ଦୋଳ ପର୍ବ କ'ଣ ପାଇଁ ପାଳନ କରାଯାଇଥାଏ। ହୋଲି ପର୍ବ ସହିତ ରାକ୍ଷସ ରାଜା ହିରଣ୍ୟକଶିପୁଙ୍କର ଭଗ୍ନୀ ହୋଲିକାର ଦହନ କାହାଣୀ ମଧ୍ୟ ଯୋଡ଼ି ଦିଆଯାଇଛି। ସତ୍ୟ ଯୁଗରେ ରାକ୍ଷସ ରାଜା ହିରଣ୍ୟକଶିପୁଙ୍କର ପୁତ୍ର ପ୍ରହ୍ଲାଦ ପରମ ବିଷ୍ଣୁ ଭକ୍ତ ଥିଲେ। କିନ୍ତୁ ନିଜେ ହିରଣ୍ୟକଶିପୁ ହରିଙ୍କର ପରମ ଶତ୍ରୁ ମନେ କରୁଥିଲେ। ନିଜ ପୁତ୍ରକୁ ବାରମ୍ବାର ନିବର୍ତ୍ତାଇଲେ ମଧ୍ୟ ସେ ବିଷ୍ଣୁ ଭକ୍ତିରୁ ବିରତ ହେଲେ ନାହିଁ। ତେଣୁ ତାଙ୍କୁ ହତ୍ୟା କରିବା ପାଇଁ ଦାୟିତ୍ୱ ଦେଇଥିଲେ ହିରଣ୍ୟକଶିପୁଙ୍କର ନିଜ ଭଗ୍ନୀ ହୋଲିକାଙ୍କୁ ପ୍ରଦାନ କରିଥିଲେ। ହୋଲିକା ବର ପ୍ରାପ୍ତ ହୋଇଥିଲେ ଯେ ତାର ଶରୀର ଅଗ୍ନିରେ ଦଗ୍ଧ ହେବ ନାହିଁ। ତେଣୁ ସେ ପ୍ରହ୍ଲାଦଙ୍କୁ କୋଳରେ ଧରି ଅଗ୍ନିରେ ପ୍ରବେଶ କଲା।
ବିଷ୍ଣୁଙ୍କ ଦୟାରୁ ପ୍ରହ୍ଲାଦଙ୍କର ଅଗ୍ନିରେ କୌଣସି କ୍ଷତି ହେଲା ନାହିଁ ଏବଂ ହୋଲିକା ଅଗ୍ନିରେ ଦଗ୍ଧୀଭୂତ ହୋଇଯାଇଥିଲା। ହିରଣ୍ୟକଶିପୁଙ୍କ ରାକ୍ଷସ ଉପରେ ବିଷ୍ଣୁଙ୍କର ବିଜୟ ଉପଲକ୍ଷେ ଏହି ଦିନଟିକୁ ଅସୁର ଶକ୍ତି ଉପରେ ଦେବଶକ୍ତିର ବିଜୟ ଭାବରେ ମଧ୍ୟ ପାଳନ କରାଯାଇଥାଏ। ଏହାକୁ ଦୋଳ ପର୍ବ ରୂପେ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଥିଲା। ମେଳନକୁ ଆସିଥାନ୍ତି ଏମିତି ଘୋଡ଼ା ନାଚ, ହାତୀ ନାଚ, ଜିରାଫ, ଏମିତି ବିଭିନ୍ନ ପ୍ରକାର ପଶୁଙ୍କର ରୂପ ଧରି ଆସିଥାନ୍ତି ଆଉ ନୃତ୍ୟ କରି ଲୋକଙ୍କର ମନୋରଞ୍ଜନ କରାଇଥାନ୍ତି। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ହୋଇଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ରହିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ବିଭିନ୍ନ ଦର୍ଶନୀୟ ସ୍ଥାନ, ବିଭିନ୍ନ ସମାରୋହ, ସବୁ ଡିଟେଲ୍ସ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ରୁହନ୍ତୁ। ରହୁଛି, ଓମ୍ ନମଃ ଶିବାୟ।